କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ବନ୍ଦ ଥିବା ବେଳେ କିପରି ହେଉଛି ଚୋରି? ସୁରକ୍ଷାକର୍ମୀମାନେ ଫୋନ ମାଧ୍ୟମରେ ରାତି ଅଧରେ ଯୋଗାଯୋଗ କରିଥିଲେ ରୁଗୁଡ଼ି ଥାନାକୁ, କିନ୍ତୁ ପୋଲିସ ବାବୁଙ୍କର ଫୋନ ସାଇଲେଣ୍ଟ। ସକାଳୁ ଫୋନ କରି କହୁଛନ୍ତି ଫୋନ ସାଇଲେଣ୍ଟ ହୋଇଥିଲା। ରୁଗୁଡ଼ି ପୋଲିସଙ୍କ ଅପାରଗତା ଦେଖିବାକୁ ମିଳିଛି। ଠିକ୍ ସମୟରେ ନ ପହଞ୍ଚିବା। ଯୋଡ଼ା ଡିଡିଏମ୍ ଅଧୀନରେ ଥିବା ମେସ୍କୋ ଷ୍ଟିଲ ରୋଇଡା ଆଇରନ ମାଇନ୍ସ ବନ୍ଦ ଥିବା ବେଳେ ଏହି ଖଣିରେ ଗୋଟିଏ ଲୋଡ଼ର ସାହାଯ୍ୟରେ ଚୋରି କରିବା ଉଦ୍ଦେଶ୍ୟ ନେଇ ୩ଟି ହାଇଭା ଗାଡ଼ି ନେଇ ଲୋଡିଂ କରୁଥିବା ବେଳେ ସୁରକ୍ଷା କର୍ମୀମାନେ ନିଜର ହୁଇସିଲ ମାରିବା ପରେ ଚୋରମାନେ ୩ଟି ଖାଲି ଗାଡ଼ି ନେଇ ପଳାଇବାରେ ସଫଳ ହୋଇଥିଲେ। ଗୋଟିଏ ଲୋଡ଼ର ଗାଡ଼ି ଫସିଯାଇଥିଲା। ଲୋଡ଼ର ଗାଡ଼ିକୁ ଛାଡ଼ି ପଳାଇଗଲେ ଚୋରମାନେ। ଏହି ଲୋଡ଼ର ଗାଡ଼ିର ନମ୍ବରକୁ ଅତି ଚତୁରତାର ସହିତ ଲିଭାଇ ଓ ବ୍ୟାଟେରୀ ନେଇ ପଳାଇବାରେ ସକ୍ଷମ ହୋଇଥିଲେ। ସୁରକ୍ଷାକର୍ମୀମାନେ ମେସ୍କୋର ଷ୍ଟାଫମାନଙ୍କୁ ଖବର ଦେବାରୁ ସେମାନେ ମାଇନ୍ସରେ କିଛି ଷ୍ଟାଫ ଉପସ୍ଥିତ ଥିଲେ। ସୁରକ୍ଷାକର୍ମୀମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଚୋରିରୁ ଭଣ୍ଡୁଲ ହୋଇଛି। ବନ୍ଦ ମାଇନ୍ସରୁ କିପରି ହେଉଛି ଚୋରି, ଏହା ଏକ ବଡ଼ ପ୍ରଶ୍ନବାଚୀ ହୋଇଛି।
ଥାନାକୁ ଫୋନ୍ କଲାବେଳେ ଥାନାବାଲା ଫୋନ୍ ଉଠେଇଲେନି। ତାପରେ ସେ ଫୋନ୍ ଉଠେଇଲେ ବେଳେ ଆମେ ଆମର ସିକ୍ୟୁରିଟି ଇନଚାର୍ଜକୁ ଫୋନ୍ କଲୁ, ଯେଉଁ ପଣ୍ଡା ବାବୁ, ସେ ବି ଆମର ଫୋନ୍ ଇଏ ଉଠେଇଲେନି। ତାପରେ ଆମର ଆଉ ଜଣେ ଷ୍ଟାଫ୍କୁ ମୁଁ ଫୋନ୍ କଲି। ତାଙ୍କୁ ଫୋନ୍ କଲା ପରେ ସେ ଫୋନ୍ ଉଠେଇଲେ, କହିଲେ ହଉ ମୁଁ ଯାଉଛି। ତାପରେ ସେ ଆସିଲେନି କିଛି ନାହିଁ। ବହୁତ ସମୟ ପରେ ଆମେ ଜଗି ରହିଲୁ। ତାପରେ ଆମର ଯେଉଁ ମାଇନ୍ସର ଇଏ ଅଛନ୍ତି ଆଶିକ ରାୟ, ତାଙ୍କୁ ଫୋନ୍ କଲୁ। ସେ ଉଠେଇଲେ। ସେ ଉଠେଇକିରି ସେ କହିଲେ ହଉ ଠିକ୍ ଅଛି, ମୁଁ ଦେଖୁଛି। ତାପରେ ଆମର ଯେଉଁ ୟୁନିୟନ୍ ଅଛନ୍ତି କମ୍ପାନୀର, ସେ ୟୁନିୟନ୍ ବାଲାକୁ ଫୋନ୍ କଲୁ। ୟୁନିୟନ୍ ବାଲା ରାତିରେ ସେ ଫୋନ୍ ଉଠେଇଲେ ଆଉ ସେ କହିଲେ ହଉ ଆମେ ଦେଖୁଛି, ଇଏ କରୁଛି। ୟୁନିୟନ୍ ବାଲା ପୁରା ରାତି ଆମକୁ ଫୋନ୍ କରିଥାନ୍ତି। ତାପରେ ଆମକୁ ଆଉ କେହି ଫୋନ୍ ଫାନ୍ ବି କିଛି କରିନି। ଗାଡ଼ି ପଶିଲେ, ପଶିକିରି କିଛି ସମୟ ପରେ ପୁଣି ଆଉ ଥରେ ରିଟର୍ନ ବାହାର ହେଇଗଲେ।
ତଥାପି ଯେତିକି ପାରୁଛୁ ବାଇକ୍ରେ କେତେବେଳେ କେମିତି ଆସିକିରି ବୁଲିକି ଯାଉଛୁ। ଆମର ୟୁନିୟନ୍ ଷ୍ଟାଫ୍ ବି ଆସୁଛନ୍ତି ଆଉ ପିଲାମାନେ ଦୁଇ ଚାରି ଜଣ, ବେଶୀ ନାହାନ୍ତି, ତିନି ଚାରି ଜଣ ଖଣ୍ଡେ ଅଛନ୍ତି ଟିଟରଗଡ଼ ମାଇନ୍ସରେ। ତ ସେମାନେ ଯେତିକି କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଏ ଜିନିଷ ସବୁ ନ ହଉ ବୋଲି, କିନ୍ତୁ ଅନଫର୍ଚୁନେଟଲି ଯେହେତୁ ଷ୍ଟ୍ରେନ୍ଥ ଅଭାବ, ସେ ବି ପୁରା 24 ଆୱାର୍ସ ଦେଇପାରୁନାହାନ୍ତି।
ସବୁବେଳେ ଆଜ୍ଞା ଚୋରି ହେଉଛି। କିଛି ଜଣେଇଲେ ବି, ଥାନା ବାଲାକୁ ଜଣେଇଲେ ବି କିଛି ନାହିଁ କି କମ୍ପାନୀ ବାଲା ବି ସେମିତି ଆକ୍ସନ୍ କିଛି ନେଉନାହାନ୍ତି। ଆମର ତ ପେମେଣ୍ଟ ଯାହା 10 ମାସ ହେଇଗଲାଣି ପେମେଣ୍ଟ ଦେଇତେ ନାହିଁ। ଆମେ ଜଗିଛୁ ବୋଲି ମାଲଟା ହେଲେ ରହିଛି। ଆଉ ମାଲଟା ମଝିରେ ମଝିରେ ଚୋରି ହେଉଛି। ଆଗରେ ଥରେ ଚୋରି ହେଇଥିଲା, ସେଗୁଡ଼ା ଆସିକରି କମ୍ପ୍ଲେନ୍ ହେଲା, ଇଏ ହେଲା।
ଏହି ଚୋରିରେ କାହାର ନିହାତି ବଡ଼ ହାତ ରହୁଛି। ବଡ଼ବିଲ ଇପିଏରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।